ଆଜି ଆମେ ଜାଣିବା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସୁନ୍ଦର ଭାଷଣଟିଏ, ଯାହା ସମସ୍ତଙ୍କର ହୃଦୟସ୍ପର୍ଶୀ ହୋଇପାରିବ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ। ସାରା ଦେଶରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜନ୍ମ ଜୟନ୍ତୀ ପାଳିତ ହେଉଛି। ଏହି ଶୁଭ ଦିବସରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରସ୍ଥିତ ସୁଦାମପୁରୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ପୁତଳିବାଇ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ପିଲାଦିନେ ସେ ବଡ଼ ଲାଜକୁଳା ସ୍ୱଭାବର ଥିଲେ। ଛୋଟବେଳେ ଶ୍ରବଣ କୁମାର ଏବଂ ହରିଶ୍ଚନ୍ଦ୍ର ନାଟକ ତାଙ୍କ ଉପରେ ପ୍ରଭାବ ପକାଇଥିଲା। ସେହିଠାରୁ ସତ୍ୟ, ନ୍ୟାୟବନ୍ତ, ତ୍ୟାଗ ଏବଂ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ହେବା ପାଇଁ ସ୍ଥିର କରିଥିଲେ। ମହାତ୍ମା ଗାନ୍ଧୀ ମାତ୍ର 13 ବର୍ଷ ବୟସରେ କସ୍ତୁରୀବାଙ୍କୁ ବିବାହ କରିଥିଲେ। ଗାନ୍ଧିଜୀ ଇଂଲଣ୍ଡରୁ ଓକିଲାତି ପାସ୍ କରି ଭାରତ ଆସି ବମ୍ବେ ରାଜକୋଟଠାରେ ଓକିଲାତି ଆରମ୍ଭ କରିଥିଲେ। ଦକ୍ଷିଣ ଆଫ୍ରିକାକୁ ସେ କେସ୍ ଲଢ଼ିବା ପାଇଁ ଯାଇଥିବା ସମୟରେ କଳା ଲୋକଙ୍କ ଉପରେ ଗୋରା ଲୋକଙ୍କ ଅତ୍ୟାଚାର ଦେଖି ସେ ମ୍ରିୟମାଣ ହୋଇପଡ଼ିଥିଲେ ଏବଂ ଆନ୍ଦୋଳନ ଚଳାଇ ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ କରାଇଥିଲେ। ଗାନ୍ଧିଜୀ 1915 ମସିହାରେ ଭାରତକୁ ଫେରି ଅହମ୍ମଦାବାଦ ନିକଟସ୍ଥ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରି ଦେଶ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ଇଂରେଜ ସରକାରଙ୍କୁ ଆମ ଦେଶରୁ ତଡ଼ିବା ପାଇଁ 1920ରେ ଅସହଯୋଗ ଆନ୍ଦୋଳନ, 1930ରେ ଲବଣ ସତ୍ୟାଗ୍ରହ ଓ 1942ରେ ଭାରତ ଛାଡ଼ ଆନ୍ଦୋଳନ ଚଳାଇଥିଲେ। ଅହିଂସା ଥିଲା ତାଙ୍କର ପ୍ରଥମ ଅସ୍ତ୍ର। ସାରା ଦେଶ ଗାନ୍ଧିଜୀଙ୍କର ପଥ ଅନୁସରଣ କଲେ। ଇଂରେଜ ସରକାରଙ୍କ ସମସ୍ତ ନୀତି ନିୟମକୁ ବିରୋଧ କଲେ। କେତେକ ଲୋକ କାରାଦଣ୍ଡ ଭୋଗ କଲେ। ଗାନ୍ଧିଜୀ ମଧ୍ୟ ବହୁବାର ଜେଲଦଣ୍ଡ ଭୋଗିଲେ। ପରିଶେଷରେ ଅଗଣିତ ଲୋକମାନଙ୍କର ସମର୍ଥନ, ଗାନ୍ଧିଜୀଙ୍କର ଦୃଢ଼ ଜବାବରେ ଅସହଯୋଗ ଆନ୍ଦୋଳନ ତୀବ୍ରତର ହେଲା। ଇଂରେଜ ସରକାର ଭାରତ ଛାଡ଼ି ଯିବାକୁ ବାଧ୍ୟ ହେଲେ। ଶେଷରେ ଭାରତ ସ୍ୱାଧୀନ ହେଲା। ନୀତି ଆଦର୍ଶ ମୂର୍ତ୍ତିମନ୍ତ ପ୍ରତୀକ ଗାନ୍ଧିଜୀ ଅହିଂସାର ପରମ ପୂଜାରୀ ଥିଲେ। ନିଜର ସୁଖ, ଭୋଗ, ଲାଳସା ପରିତ୍ୟାଗ କରି ନିଜ ଜୀବନକୁ ଦେଶ ପାଇଁ ସମର୍ପଣ କରିଦେଇଥିଲେ। ସେଥିପାଇଁ ତାଙ୍କୁ ଜାତିର ପିତା ବୋଲି ଆଖ୍ୟା ଦିଆଯାଇଛି। 1948 ମସିହା ଜାନୁଆରୀ ମାସ 30 ତାରିଖ ଗାନ୍ଧିଜୀ ଆଶ୍ରମରେ ପ୍ରାର୍ଥନାରତ ଥାନ୍ତି। ନାଥୁରାମ ଗୋଡ଼ସେ ନାମକ ଆତତାୟୀ ଗୁଳି କରି ହତ୍ୟା କଲା। ସାରା ବିଶ୍ୱରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଲା। ଗୋଟିଏ ଯୁଗର ଅବସାନ ଘଟିଲା। ଆଜି ଏହି ଅବସରରେ ତାଙ୍କ ପ୍ରତି ଗଭୀର ଶୋକ ବ୍ୟକ୍ତ କରିବା ସହ ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟ ଏହିଠାରେ ସମାପ୍ତ କରୁଛି। ଆଜିର ଭାଷଣଟି ଆପଣମାନଙ୍କର ହୃଦୟସ୍ପର୍ଶୀ ହୋଇପାରିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।